ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଯିବା ଯାତ୍ରା ଓମକାର। ଯାତ୍ରା ଓମକାର ଯେଉଁ ଜାଗାରେ ଚାଲିଛି ଆଖଡ଼ା, ସେଇ ଜାଗାକୁ ଯିବା। ତ୍ରିଶୁଳିଆ, କଟକ, ସେଇଠି ଚାଲିଛି। ଯିବା ଓମକାର, ଯାତ୍ରା ଓମକାର, ନୂଆ ଯାତ୍ରା ଅନୁଷ୍ଠାନ, ବୁଲିକି ଦେଖିବା କେମିତି କ'ଣ ଚାଲିଛି ଆଖଡ଼ା। ତ ବର୍ତ୍ତମାନ ଯିବା ଯାତ୍ରା ଓମକାରର ଆଖଡ଼ା ଶାଳକୁ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଆଜି ମଧ୍ୟ ଆମର ଗୋବିନ୍ଦ ଭାଇ। ଗୋବିନ୍ଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା। ଆଜି ଇଚ୍ଛା ଥିଲା ପୁରୀ ଆଡ଼େ ଯିବାକୁ, ନାଇଁ କି?
ପୁରୀ ଆଡ଼େ ଯାଇଥାନ୍ତି, ଆଉ ଟାଇମ୍ ତ ନାହିଁ ବର୍ତ୍ତମାନ ଭାଇ।
ସମୟ ହେଇଥାନ୍ତା, ବଟ୍ ଆମେ ଉଠିଲା ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା, ତାପରେ ବର୍ଷା ପାଗ ତ।
ବର୍ଷା ହେଉଛି ନା।
ବର୍ତ୍ତମାନ ଆମେ ଆସିଲୁ ଓମକାର।
ଓମକାର ଯିବା, ଯାତ୍ରା ଓମକାର। ଏଇ ଜାଗାଟା କ'ଣ କି?
ଏଇ ଜାଗା ହେଉଛି ଆମ ତ୍ରିଶୁଳିଆଠୁ ଯୋଉ ବାଙ୍କି ରୋଡ଼ କହୁଛନ୍ତି, ମୁଣ୍ଡୁଳି ବ୍ରିଜ, ସେଇ ଜାଗା ତ୍ରିଶୁଳିଆଠୁ 2 କିଲୋମିଟର।
ଆଉ ଯାତ୍ରା ଓମକାର ଆଜି ବୁଲିକି ଦେଖିବା କେମିତି ଚାଲିଛି ଆଖଡ଼ା, ସବୁ କିଛି ଜାଣିବା, ନାଇଁ?
ଦେଖିବା, ଭଲ ଭଲ ତ ଷ୍ଟାର କାଷ୍ଟ ଆମର।
ଭଲ ଭଲ କାଷ୍ଟିଂ ଅଛନ୍ତି, ଯାହା ଆମେ ଦେଖିଲେ।
ତାପରେ ଆମର ଫାଦର ମଦର ବି ଷ୍ଟ୍ରଙ୍ଗ ଅଛି, ରଞ୍ଜିତ ଆମର ହେଇଛି ସ୍ୱପ୍ନ ମହଲରୁ।
ଯିବା। ସମସ୍ତେ ଅଛନ୍ତି, କିଏ କିଏ ଅଛନ୍ତି ବୁଲିକି ଦେଖିବା।
ବର୍ତ୍ତମାନ ମୁଖଶାଳା।
ଦେଖିପାରୁଥିବେ ଆପଣମାନେ, ଏଇ ଜାଗାରେ ଚାଲିଛି ଓମକାର, ଯାତ୍ରା ଓମକାର। ଦେଖନ୍ତୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ଓମକାରର ଦେଖାଗଲାଣି ପୋଷ୍ଟର, ଏଇ ଜାଗାରେ ଚାଲିଛି। ଦର୍ଶକ ବନ୍ଧୁ, ଫାଇନାଲି ଆସି ପହଞ୍ଚିଗଲୁ ଯାତ୍ରା ଓମକାର ଆଖଡ଼ାଶାଳରେ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ବ୍ୟାନର ଲାଗିଛି, ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଏଇଠି ଦୁଇଟି ଲାଗିଛି, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଦୁଇଟା ଦୁଇ ସାଇଡ଼୍ରେ ଦୁଇଟା ପୋଷ୍ଟର ଲାଗିଛି। ତ ଏଇଟା ହେଉଛି ମୁଖଶାଳା ଗେଟ୍ରେ ଲାଗିଛି ଦୁଇଟା। ଯିବା, ଏଣ୍ଟ୍ରି କରିବା।
ଛୋଟିଆ କଥା।
ଯୋଉ ଦେବତା ତମମାନଙ୍କୁ ଦୁନିଆର ଆଲୋକ ଦେଖେଇ
ଯୋଉ ଦେବତା ତମମାନଙ୍କୁ ଦୁନିଆର ଆଲୋକ ଦେଖେଇ
ମଣିଷ କରି ଗଢ଼ି ତମେ ଆଜି ତାଙ୍କର ଏତେ ଦିନର ତ୍ୟାଗକୁ
ମଣିଷ କରି ଗଢ଼ି ତୋଳିଲେ, ତମେ ଆଜି ତାଙ୍କର ଏତେ ଦିନର ତ୍ୟାଗକୁ ମାଟିରେ ମିଶେଇ ଦେଲ।
ଗୋଟେ ପାପି ସଜେଇ ଦେଲ।
ଗୋଟେ ପାପି ସଜେଇ ଦେଲ।
ଛି ଛି।
ଛି ଛି ଛି।
ତା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ସେ 22 କୋଟିର ସ୍ତ୍ରୀ ଲୋକ ମୁହଁରୁ ସବୁ କଥା ଶୁଣି ସାରିଲା ପରେ
ଆମେ ଆଉ କ'ଣ କରିପାରିଥାନ୍ତୁ?
ରାଖିଏ ସ୍ୱପ୍ନ ନେଇ ଆସିଥିବା ଝିଅଟା ଆଖିରୁ ସବୁ ସ୍ୱପ୍ନକୁ ଛଡ଼େଇ ନେଇ
ସବୁ ସ୍ୱପ୍ନକୁ ଛଡ଼େଇ ନେଇ
ଆମର ଏଇପଟେ ଅଛନ୍ତି ମଦର ରଞ୍ଜି ଅପା, ଗୋବିନ୍ଦ ଭାଇ ପାଖରେ ବସିଛନ୍ତି, ଆଲୋଚନା କିଛି କଥା ହେଉଛନ୍ତି। ଏଇପଟେ କିଏ କିଏ ଅଛନ୍ତି ଆସନ୍ତୁ ଦେଖିବା। ଏଇପଟେ ଅଛନ୍ତି ହିରୋଇନ୍ ପ୍ରିୟଙ୍କା, କମେଡ଼ିଆନ୍ ପ୍ରତିମା, ହିରୋଇନ୍ ଲିଜା ପଣ୍ଡା, ହିରୋଇନ୍ ମାମୁନି ଅପା, ନାୟକ ହିରୋ ଶଙ୍ଖାଳି ଭାଇ ଏବଂ ଚରିତ୍ର ଅଭିନେତା ଅଛନ୍ତି ଏଇପଟେ ବାସୁନାନା, ଏଇପଟେ ଖଳନାୟକ ଜଗା ଭାଇ, ଜଗା ପଣ୍ଡା, ମିଥୁନ ଭାଇ, ଏଇପଟେ ଅଛନ୍ତି ବିପିନ ଭାଇ, ଲଗେନ ଭାଇ, ହାସ୍ୟ ଅଭିନେତା ନରି ପଣ୍ଡା, ଏଇପଟେ ଅଛନ୍ତି ନାୟକ ବିଶ୍ୱ ଭାଇ, ହାସ୍ୟ ଅଭିନେତା ଆଦିଗନ୍ଧ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାତ୍ରା ଓମକାର ପୁରା ସାଜସଜା, ନୂଆ ନୂଆ ପ୍ୟାଣ୍ଡେଲ, ସବୁକିଛି ନୂଆ ଆଖଡ଼ା ଚାଲିଛି। ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି, ନାଟ୍ୟକାର ଓ ନିର୍ଦ୍ଦେଶନା ମନୋଜ ପଣ୍ଡା। ମନୋଜ ସାର୍ଙ୍କର ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି ନାଟକ ଚାଲିଛି। ସିନ୍ରେ ଅଛନ୍ତି ବାସୁନନା ଏବଂ ହିରୋଇନ୍ ପ୍ରିୟଙ୍କା ସାର୍ ଅଛନ୍ତି। ନାଟକ ଚାଲିଛି ବଞ୍ଚିବାକୁ ଏଠି ଭୟ ଲାଗୁଛି। ଏଇ ନାଟକ ଚାଲିଛି ଯାତ୍ରା ଓମକାରରେ। ମାମୁନି ଅପା ଅଛନ୍ତି ସିନ୍ରେ, ଲିଜା ଆପା ଏବଂ ଶଙ୍ଖାଳି ଭାଇ ସିନ୍ରେ ଅଛନ୍ତି ଯାତ୍ରା ଓମକାର। ଏଇପଟେ ଅଛନ୍ତି ଲଗେନ ଭାଇ, ବିପିନ ଭାଇ, ଖଳନାୟକ ସତ୍ୟଜିତ ପଣ୍ଡା, ସତ୍ୟ ଭାଇ। ସିନ୍ ଲେଖା ଚାଲିଛି, ଲେଖୁଛନ୍ତି ହାସ୍ୟ ଅଭିନେତା ଆଦିଗନ୍ଧ ଭାଇ, ସିନ୍ ଲେଖୁଛନ୍ତି, ସବୁକିଛି ଚାଲିଛି। ଜଗା ଭାଇ।
ମୁଁ ବାପାଙ୍କୁ ଫୋନ୍ କରିଦେଉଛି।
ବାପାଙ୍କୁ ଫୋନ୍।
ଫୋନ୍ ସରିଲା, ତୁ ଯା ଶିଖୁ।
ତୁ ଯା ଶିଖୁ।
ମୁଁ ତ ପଛେ, ମୁଁ ଆଉ ବାପା ତ ପଛେ ପଛେ ମେଡ଼ିକାଲରେ।
ତୁ ଯା ଶିଖୁ। ବାପା ଆଉ ମୁଁ ପଛେ।
ମୋ ସ୍ତ୍ରୀକୁ ନିର୍ଯାତନା ଦୋଷ ଅପରାଧରେ ତମ ନାଁରେ ଏଫଆଇଆର ଲେଖିବି।
ତମ ନାଁରେ ଏଫଆଇଆର ଲେଖିବି। ଆଉ ତମେ ତାହେଲେ ଓକିଲ।
ତମେ ତାର ଓକିଲ।
ଏ କେସରେ କେତେ କଣ ଦଫା
ଏ କେସରେ କୋଉ କୋଉ ଦଫା ଲାଗିବ, ତମ ଓକିଲ ଭଲ ଭାବରେ ଜାଣିଛି।
ଇଏ କହିଲା ଭଳିଆ କେତେ କେତେ ଲୋକଙ୍କୁ ମୁଁ 6 ତୁଟ ଦେଖେଇ 9 ତୁଟରେ ପାଣି ଦେଇ।
ତମେ ମତେ 9 6 ମିଶେଇ
ଇଏ ତମେ ମତେ 9 6 ମିଶେଇ 15 ତୁଟରେ ପାଣି ଦେଇଦେଲ।
ଆଉ ଘର ଭଡ଼ା ନେବି କଣ?
ଆଉ ଘର ଭଡ଼ା ନେବି କଣ?